ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ନେହା। ଅଭିନବ ଉପାୟରେ ଶିକ୍ଷାଦାନ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଇଛୁ ଶିକ୍ଷକ ଦିବସ କୁମାରଙ୍କଠାରେ। କରୋନା ମହାମାରୀର ପ୍ରଭାବ ବିଶେଷ କରି ପିଲାମାନଙ୍କ ପାଠପଢ଼ାରେ ସିଧାସଳଖ ପକାଇଛି। ଏଭଳି ସ୍ଥଳେ ପ୍ରଶାସନ ପକ୍ଷରୁ ମଧ୍ୟ ମୋବାଇଲ ମାଧ୍ୟମରେ ଶିକ୍ଷା ଦେବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ପରେ ପିଲାମାନଙ୍କର ଅଭିଭାବକ ବାଧ୍ୟ ହୋଇଥିଲେ ସ୍ମାର୍ଟଫୋନ୍ କିଣିବାକୁ। ଅନ୍ୟପକ୍ଷେ ଉପାନ୍ତ ଅଞ୍ଚଳରେ ଅନେକ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନ୍ ତଥା ନେଟୱାର୍କ ସମସ୍ୟା ପାଇଁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଏଭଳି ସ୍ଥଳେ ଅଭିନବ ଉପାୟରେ ଶିକ୍ଷାଦାନ କରି ଛାତ୍ରଛାତ୍ରୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ଶିକ୍ଷକ ଦିବସ କୁମାର ସାହୁ।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଦିବସ କୁମାର ସାହୁ କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ନିମନ୍ତେ ଅଭିନବ ଉପାୟରେ ଅବଲମ୍ବନ କରି ପିଲାଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। କରୋନା ମହାମାରୀ କାରଣରୁ ଗତ ମାର୍ଚ୍ଚ ମାସଠାରୁ ବନ୍ଦ ରହିଛି ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ, ଯାହାଫଳରେ ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ସରକାରୀ ବିଦ୍ୟାଳୟ ଉପରେ ନିର୍ଭର କରୁଥିବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ଦେଖାଦେଇଥିଲା। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଘରକୁ ଯାଇ ବିଗତ କିଛି ମାସ ହେଲା କ୍ରମାଗତ ଭାବରେ ଶିକ୍ଷାଦାନ କରିଆସୁଛନ୍ତି ଝାରବନ୍ଧ ବ୍ଲକ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଦିବସ କୁମାର ସାହୁ।
ଇ ଗଲା ଫେବୃଆରୀ ମାସୁ ଆମର ସ୍କୁଲ ବନ୍ଦ ହେଇଯାଇଥିଲା। ଆଉ ଆମର ସ୍କୁଲର ନାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମୁରିପାଣି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଯାହାର ସ୍ମାର୍ଟଫୋନ୍ ନି ଥାଇ, ଇ ଆମର ଦିବସ ଆଜ୍ଞା ଲାଗି ଆମେ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଛୁଁ। ଆଉ ଯାହା ଯାହାର ସ୍ମାର୍ଟଫୋନ୍ ଅଛେ, ସେମାନେ ବି ଆମେ ସ୍ମାର୍ଟଫୋନ୍ରେ ପଢ଼ି ପାରୁଛୁଁ। ଆଉ ଆମର୍ ମନୋଜ ଆଜ୍ଞା ଗଣିତ ପଢ଼ାସନ୍ ଆଉ ଆମର୍ ଚିନ୍ତା ଆଜ୍ଞା ଇଂରାଜୀ ପଢ଼ାସନ୍। ହେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁଁ।
ପିଲାମାନଙ୍କୁ ଅନଲାଇନ୍ ପାଠପଢ଼ା ଲାଗି ସରକାର ଆମକୁ କହିଲେ। ତ ସେ ବ୍ୟବସ୍ଥାରେ ଆମର ଯେହେତୁ ରୁରାଲ୍ ଏରିଆ ଏ ଆମର ଝାରବନ୍ଧ ବ୍ଲକଟା, ତ ପ୍ରାୟ ଅନେକ ଲୋକଙ୍କର ପାଖରେ ସ୍ମାର୍ଟଫୋନ୍ ନାଇଁନ। ତ ଇ ସମୟାଥି ଆମେ ଅନଲାଇନ୍ ପାଠ ପଢ଼ାବାଟା ତାଙ୍କର୍ ଲାଗି ସମ୍ଭବ ଜଣା ନି ପଡ଼ଲା। ତ ସରକାରଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ପାଠ ପଢ଼େଇ ପାରିବେ ବୋଲି ଗୋଟେ ଗାଇଡ଼ଲାଇନ୍ଟେ ଜାରି କଲେ, ସେତେବେଳେ ମୁଇଁ ଗାଁର ଯେତେବେଳେ ଗାର୍ଡ଼ିଆନ୍ମାନଙ୍କ ସାଙ୍ଗେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେନର୍ ଯେନ୍ ଗୋଟେ ଦୁଇଟା ଶିକ୍ଷିତ ପିଲାମାନଙ୍କୁ କଣ୍ଟାକ୍ଟ କଲା ପରେ ସେମାନେ ପାଠ ପଢ଼ାବାର୍ ଲାଗି ଆଗ୍ରହୀ ହେଲେ। ତ ସେମାନେ ସେମାନଙ୍କ ଦ୍ୱାରା ବର୍ତ୍ତମାନ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ସେମାନଙ୍କର ପାଠ ପଢ଼ା ଚାଲିଛେ ଆଉ ପିଲାମାନେ ଏଥିରୁ ଉପକୃତ ହେଇପାରୁଛନ୍। ଆଉ ଯେନ୍ମାନଙ୍କର ପାଖେ ସ୍ମାର୍ଟଫୋନ୍ ନେଇଥି, ସେମାନେ ମଧ୍ୟ କିଛିଟା ଶିକ୍ଷା ପାଉଛନ୍, ଯାହାଫଳରେ ସେମାନଙ୍କର ଉନ୍ନତି ହେଉଛି ବୋଲି ଆଶା।
ରାଜ୍ୟରେ ବର୍ତ୍ତମାନ ଅନଲାଇନରେ ଶିକ୍ଷା ସଂଯୋଗ ଦ୍ୱାରା ପାଠପଢ଼ା ଚାଲିଥିବା ସମୟରେ ନିୟମ ଅନୁସାରେ ପୋଷ୍ୟ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ମନିଟରିଂ କରୁଛନ୍ତି। କିନ୍ତୁ ସେଥିରେ ଶିକ୍ଷକ ସନ୍ତୁଷ୍ଟ ନ ହୋଇ ପିଲାମାନେ କିଭଳି ଏହି ମହାମାରୀ ସମୟରେ ପାଠ ପଢ଼ିପାରିବେ ତାହା ପାଇଁ ଚିନ୍ତିତ ଥିଲେ। ତେଣୁ ସରକାରୀ ମାର୍ଗଦର୍ଶିକା ଅନୁସାରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଛୋଟ ଛୋଟ ଦଳ ମାଧ୍ୟମରେ ସମସ୍ତ ସୁରକ୍ଷା ଉପକରଣ ତଥା ବ୍ୟବସ୍ଥା ଅବଲମ୍ବନ କରି ପିଲାମାନେ ପାଠ ପଢ଼ିପାରିବେ ବୋଲି ଜାଣିବା ପରେ ସେ ତତ୍ପର ହୋଇଯାଇଥିଲେ। ପ୍ରଥମେ ଗାଁର କିଛି ଅଭିଭାବକଙ୍କ ସହ ଯୋଗାଯୋଗ କରି ତାଙ୍କ ମାଧ୍ୟମରେ କିଛି ସ୍ଥାନୀୟ ଶିକ୍ଷିତ ଯୁବକଙ୍କ ସହିତ ଆଲୋଚନା କଲେ। ସେମାନଙ୍କୁ ସବୁକିଛି ବୁଝାଇବା ପରେ ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ରାଜି ହୋଇଥିଲେ। ଏହାପରେ ଶିକ୍ଷକ ଦିବସ ସମସ୍ତ ପିଲାଙ୍କ ପାଇଁ ମାସ୍କ ଯୋଗାଇ ଦେଇଥିଲେ ଓ ତା ସହିତ ଶିକ୍ଷାଦାନ କକ୍ଷରେ ସାନିଟାଇଜରର ବ୍ୟବସ୍ଥା କରିବା ସହ ପ୍ରୋଜେକ୍ଟର ସହାୟତାରେ ଶିକ୍ଷାଦାନ ପାଇଁ ଆଲୁଅ ବ୍ୟବସ୍ଥା କରିଥିଲେ। ଦିବସଙ୍କର ଉଦ୍ୟମ କ୍ରମେ ଓ ମାର୍ଗଦର୍ଶନରେ ଗାଁର କିଛି ଶିକ୍ଷିତ ଯୁବକ ମଧ୍ୟ ନିସ୍ୱାର୍ଥପର ଭାବେ ଗାଁର ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଦିବସଙ୍କ ଅନବରତ ଚେଷ୍ଟା ପାଇଁ ପ୍ରତିକୂଳ ପରିସ୍ଥିତିରେ ତୁମୁରିପାଣି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଛନ୍ତି।
ମାନେ ଏଇଟା ଫେବୃଆରୀରୁ ଯେନ୍ ଲକଡାଉନ୍ ହେଇଥିଲା ବେଲେ ମାନେ ଦିବସ ଆଜ୍ଞା ତାନେ କଣ୍ଟାକ୍ଟ କଲେ ଆମ୍କେ। ତାନେ ଆଉ ତୁମୁରିପାଣି ଗ୍ରାମର ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ତାନେ ଗୋଟେ ସ୍କୁଲଟେ ହେଲା। ସେନୁ ଆମେ ତାନେ ଛୁଆମାନଙ୍କୁ ତାନ୍ କିଛି ତାନେ ଇଂଲିଶ ଓ ମ୍ୟାଥ୍ ତାନେ ବେସିକ୍ ଜିନିଷ୍ ଆମେ ପଢ଼ଉଛୁଁ।
କିନ୍ତୁ ଆମେ ଚାଷୀବାସୀ ଲୋକ୍, ଆମେ ତ ଟିଉସନ୍ ଦେଇ ନି ପାର୍ବାର୍ ଛୁଆମାନ୍କେ। ଖାଲି ଏନ୍ତା ସବୁ ମୁରୁଖ ହେଇଯାଉଛନ୍ ଖାଲି, ଆଉ କିଛି ଆମେ ପଢ଼େଇ ବି ନି ପାରୁଥାଇ। ଇ ଆଜ୍ଞା ଯେନ୍ ଦିନ କଥାବାର୍ତ୍ତା ହେଲା ଦିନୁ ଇଟା ଆମର୍ ଗାଁ ସେଣ୍ଟର୍ ଅଙ୍ଗନବାଡ଼ିରେ ତାମାନେ ପଢ଼ାପୁଢ଼ି ଚାଲିଛେ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।